ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ବିକାଶ ପାଇଁ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ଡ୍ରାଫ୍ଟ ପ୍ଲାନ୍କୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଜାଗା ଦେଇଥିବା ଲୋକମାନଙ୍କୁ ସରକାରୀ ଚାକିରି ଯୋଗାଇ ଦେବାକୁ ସେବାୟତଙ୍କ ଅନୁରୋଧ। ପୁଣି 3 ମାସ ପାଇଁ ଘୁଞ୍ଚିଲା ପାନ୍ ଆଧାର ଲିଙ୍କ ଅବଧି। ମାର୍ଚ୍ଚ ଶେଷ ସୁଦ୍ଧା ଲିଙ୍କ ନ କଲେ ଅଚଳ ହୋଇଯିବ ପାନ୍ କାର୍ଡ। ପୂର୍ବରୁ ଆଜି ପାଇଁ ଥିଲା ଡେଡଲାଇନ୍। ଆଜି ବଲାଙ୍ଗୀର ଖଇରଗୁଡ଼ାଠାରେ ଆଦିବାସୀଙ୍କ ପ୍ରସିଦ୍ଧ ଶୁଳିଆ ଯାତ୍ରା। ବ୍ୟାପକ ପଶୁବଳି ଦେବାକୁ ସଜବାଜ। ଚଳିତ ବର୍ଷ 3 ଦିନ ଧରି ପାଳିତ ହେଉଛି ଶୁଳିଆ ମହୋତ୍ସବ। ଶୀତରେ ଥରୁଛି ସାରା ଓଡ଼ିଶା। ଅତ୍ୟଧିକ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। କଟକରେ ଶୀତ କାକରରେ ରାତି କାଟୁଛନ୍ତି ନିରାଶ୍ରୟ। ଆଜିଠୁ ଆରମ୍ଭ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜ କଂସଙ୍କ ସ୍ୱାଗତ ପାଇଁ ରାଜଦରବାର ଏବଂ ଭବ୍ୟ ରଙ୍ଗମହଲ ପ୍ରସ୍ତୁତ। କଂସଙ୍କ ରାଜୁତିରେ ଥରହର ହେବ ମଥୁରା ନଗରୀ ବରଗଡ଼। ଏବଂ ନୂଆବର୍ଷ ପାଇଁ ସଜେଇ ହେଲାଣି ଟ୍ୱିନ୍ ସିଟି ସମେତ ବିଭିନ୍ନ ସହର। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କ୍ଲବ ଏବଂ ହୋଟେଲମାନଙ୍କରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।